ଭୁବନେଶ୍ବର ଇନଫୋସିସ୍ ଛକରେ ଖୋଲିଲା ଅତ୍ୟାଧୁନିକ ରୋଜ୍ ଟ୍ରାନ୍ସଫରମେସନ ସେଣ୍ଟର। ସଂସ୍ଥାର ପ୍ରତିଷ୍ଠାତା ତଥା କସ୍ମେଟୋଲୋଜିଷ୍ଟ ଡାକ୍ତର ରୋଜାଲିନ୍ ପରିଡ଼ାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଓ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବ ଏହି ରୋଜ୍ ଟ୍ରାନ୍ସଫରମେସନ। ଏଥିରେ ମୁଖ୍ୟତଃ mud therapy, Vichy shower, lymphatic massage ଏବଂ ଶରୀର ଡିଟକ୍ସ ପ୍ରୋଗ୍ରାମ, ତା ସହିତ ସ୍ଲିମିଂ, ଚର୍ମ ଚିକିତ୍ସା, କେଶ ଚିକିତ୍ସା, ସମସ୍ତ ପ୍ରାକୃତିକ ଉପାୟ ଏବଂ ପ୍ରାକୃତିକ ଉତ୍ପାଦ ଅନ୍ତର୍ଭୁକ୍ତ ରହିଛି। ବିଭିନ୍ନ ବର୍ଗର ଲୋକ ଏହି ସେବାର ଲାଭ ଉଠାଇ ପାରିବେ ବୋଲି ଡକ୍ଟର ରୋଜାଲିନ୍ ମତ ପ୍ରକାଶ କରିଥିଲେ।
ବହୁତ ଗୁଡ଼ିଏ ଥେରାପି ଅଛି ଡିଟକ୍ସିଫିକେସନ୍, ଯେମିତିକି ଆୟୁର୍ବେଦା ଅଛି, ନ୍ୟାଚୁରୋପାଥି ଅଛି। ସୋ ରୋଜିର ଟ୍ରାନ୍ସଫର୍ମେସନ୍ ଆପଣଙ୍କର ନ୍ୟାଚୁରୋପାଥି ଉପରେ ଆପଣ ସେଟା ବେଶୀ ପାଇବେ। ବଡି ୱାଇଜ୍ ଦେଖିକିରି ସେ ପ୍ରେସକ୍ରାଇବ୍ କରନ୍ତି ଯେ ନାଇଁ, ଆପଣଙ୍କୁ କ'ଣ ଦରକାର, କ'ଣ ନାହିଁ। Now she added the Korean like therapy also. ଏଇଟା ହେଉଛି ଏକ୍ସଟେଣ୍ଡେଡ଼ ଭର୍ଜନ୍ ଆଣ୍ଡ ବହୁତ ଗୁଡ଼ିଏ ଏଠି ଆହୁରି ଆଡ଼୍ ଅନ୍ ହେଇଛି। ଏଟା ମୁଁ ଯେତିକି ଜାଣିଛି, ସେ ବହୁତ ମେଣ୍ଟେନ୍ କରନ୍ତି ତାଙ୍କର କ୍ୱାଲିଟି ଅଫ୍ ଲାଇକ୍ ତାଙ୍କର ଥେରାପିକୁ ନେଇକିରି।
ଆମେ ଲୋକଙ୍କର ଯଦି ୱେଟ୍ ଲସ୍ ହେଉନି କି ଆପଣଙ୍କ ସ୍କିନ୍ ଯେତେ ପ୍ରଡ଼କ୍ଟ ଲଗେଇଲା ପରେ, ଟ୍ରିଟମେଣ୍ଟ କଲା ପରେ ଗ୍ଲୋ କରୁନି, ତ it's all about your toxins level. ଆପଣ ଟକ୍ସିନ୍ସ ଲେବୁଲ୍ କେତେ ଅଛି, ଯଦ୍ୱାରା କି ଆପଣଙ୍କର ଏଇ ଜିନିଷ ଗୁଡ଼ା ରେଜଲ୍ଟ ଆସୁନି। ତ ଆମେ ବଡି ଆପଣଙ୍କ ହାଇଟ୍ ହେଲା କି ଆପଣଙ୍କ ୱେଟ୍ ହେଲା, ଏଗୁଡ଼ା ସବୁ ଆପଣଙ୍କର ଦେଖିକି, ଆପଣ ସ୍କିନ୍ ଟାଇପ୍ ଦେଖିକି, ଆପଣ ସ୍କିନ୍ ପ୍ରୋବ୍ଲେମ୍ ଦେଖିକି, ବଡି ଟାଇପ୍କୁ ଦେଖିକି ଆମେ ଟ୍ରିଟମେଣ୍ଟ କରୁ all total body detoxification program ଉପରେ।